ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦୀର୍ଘ 2 ସପ୍ତାହ ପରେ ତୁମମାନଙ୍କ ପାଇଁ ଆଣିଛି ଆଜି ସେଇ ଗାଣିତିକ ପ୍ରକ୍ରିୟାର ଥାର୍ଡ଼ ପାର୍ଟ, ମଲ୍ଟିପ୍ଲିକେସନ୍, ଗୁଣନର ଧର୍ମ। ଏଇ ଟପିକ୍ ଯିବା ପୂର୍ବରୁ ସେଇ ଗୋଟେ ଖେଳ ଖେଳିବା। ଦେଖ, 10 ବେସ୍ରେ ଯେଉଁ ଗୁଣନ କରାଯାଏ କେତେ ଇଜି, ସେଇଟା ଟିକେ କହୁଛି। ତୁମେ ଜାଣିଥିବ ବୋଧେ, ତଥାପି ଆଉ ଥରେ ପୁନର୍ବାର ମନେ କରାଇ ଦେଉଛି। ଦେଖ, 9 8, ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ତୁମେ ଜାଣିଛ? ୟାକୁ ଦୁଇଟା ପାର୍ଟ କରିଦିଅ। ଏ 9ଟା 10ରୁ କେତେ କମ୍? 1। ଇଏ ହେଉଛି 2। ତାହେଲେ ଏଠି ଆସିବ 2 1 2। ଆଉ ଏଇଟା ଏଇ ଦୁଇଟାର ଗୁଣଫଳ, ଏଇ ଦୁଇଟାର ବିୟୋଗ ଫଳ, କ୍ରସ୍। 9ରୁ 2 ଗଲେ 7, 8ରୁ 1 ଗଲେ 7, ଯେଉଁଟା ନେଇପାର। ତାହେଲେ ଏଇଠୁ ଆମେ ପାଇଲେ ଏଇଟା ହେଉଛି ଦୁଇଟାର ମିଶାଣ ଫଳ, ସମ୍। ଏଇଟା ହେଉଛି ପ୍ରଡ଼କ୍ଟ। ଏଇ ଦୁଇଟାର ଗୁଣଫଳ ଆସିବ ଆଉ ୟାର କ୍ରସ୍, ଯେଉଁଟା ନେଇପାର। 9ରୁ 2 ବିୟୋଗ କଲେ ହେବ, 8ରୁ 1 ବିୟୋଗ କଲେ ହେବ। ତାହେଲେ ଏହିପରି ଭାବରେ ଯଦି ଆମେ ନେବା, 97 ଇଣ୍ଟୁ 95। ଦେଖିଲ ପିଲେ, ଏଇ ଯେଉଁ ସଂଖ୍ୟା ଆମକୁ ମିଳିଛି, କ'ଣ କରିବା କଥା? ୟେସ୍, କେତେ ବେସ୍ କେତେ ଧରିବା? 100। ଏ ଯେମିତି 10 ବେସ୍ରେ ଅଛି, ଏଇ ସଂଖ୍ୟାଟା ଆମେ 100 ବେସ୍ରେ ନେଇଯିବା। ତାହେଲେ ଏ 100ର କେତେ କମ୍? ଅବଶ୍ୟ 3, ଇଏ 5 ହେବ। ତାହେଲେ ଆମର ଫର୍ମୁଲାଟା କ'ଣ କୁହେ ନାଇଁ, ଏଇ ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ ହେବ ଆଉ ଏଇ ଦୁଇଟାର ସମ୍ ହେବ, ମିଶାଣ ଫଳ ଗୁଣଫଳ। ତାହେଲେ 3 ପଞ୍ଚା 15। 100 ବେସ୍ରେ ଜିରୋ ସଂଖ୍ୟା କେତେ କାଉଣ୍ଟ କରିଦେବ? 2। ତାହେଲେ ଏଇ ଯେଉଁ ସ୍ତମ୍ଭ ପ୍ରଥମଟା ଦୁଇଟା ସଂଖ୍ୟା ଏକା ଲେଖିପାରିବ। ଏଇ ଜାଗାରେ 10ର ଜିରୋ ସଂଖ୍ୟା 1, ତାହେଲେ ଗୋଟେ ସଂଖ୍ୟା ଏକା ଲେଖିପାରିବ। ଦ୍ୱିତୀୟଟା ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସେ, 1 କ୍ୟାରି କରି ଏ 7ରେ ଯେପଟେ ଯାହା ଥିବ ତାହିଁରେ ମିଶିବ। ଦେଖ, ଦୁଇ ତିନିଟା କଲେ ତୁମେ ଜାଣିପାରିବ। ଏବେ ଦେଖାଯାଉ ଏଇ ଦୁଇଟାର ପ୍ରଡ଼କ୍ଟ କେତେ ହେଉଛି? -3 -5, how much? ତୁମେ ଜାଣିଛ, 15 15। ଏବେ କ'ଣ କରିବା? ଏଇ 97ରୁ 5 ଗଲେ କେତେ ହେଉଛି? 92। କିମ୍ବା 95ରୁ 3 ଗଲେ 92। ତାର ଆନ୍ସର୍ ହେଲା 9215। ଓକେ, ଏହିପରି ଭାବରେ ତୁମେ ଯେତେ ବଡ଼ ସଂଖ୍ୟା ନିଅ, ଏଇଟା 100,000 ବେସ୍ ନେଇଯିବା। 93, 993, 998। ୟାକୁ ଦୁଇଟା ପାର୍ଟ କରିଦିଅ। ଏ ଥାଉଜେଣ୍ଡରେ କେତେ କମ୍? ଅବଶ୍ୟ 7। ଏଇଟା କେତେ କମ୍? 2। ପ୍ରୋସେସ୍ କ'ଣ କହେ? ଏଇ ଦୁଇଟାର product 7 into 2, minus minus plus 14। ତାହେଲେ 14 ଲେଖିଲା ପରେ ଆମର ୟାର ବେସ୍ କେତେ ଅଛି? 1000। ଜିରୋ କାଉଣ୍ଟ କରିବ, କେତେ ଅଛି? 3। ତାହେଲେ ଏଇ ସ୍ତମ୍ଭରେ କେତେ ରହିବ ନା ତିନିଟା ସଂଖ୍ୟା, ଆଉ ନାହିଁ ମାନେ ତୁମେ ଶୂନ୍ୟ ଲେଖିପାର। ଏବେ ଦେଖ, ୟାର ମିଶାଣ ଫଳ ସମ୍ କେତେ ହେଉଛି? 993ରୁ 2 ଗଲେ ଅବଶ୍ୟ 991 ହେବ। ୟେସ୍, କେତେ ଇଜି ଅଛି ନାଇଁ କି? ଏହିପରି ଭାବରେ ତୁମେ ପ୍ଲସ୍ରେ 10 ବେସ୍ରେ ପ୍ଲସ୍ ମଧ୍ୟ ନେଇପାର। 12 ଇଣ୍ଟୁ 13। ଏ 10ରୁ କେତେ ଅଧିକ ନା +2। ଏ କେତେ ଅଧିକ? +3। ତାହେଲେ ୟାକୁ ସେ ସ୍ତମ୍ଭରେ କରିଦିଅ, କେତେ ହେବ? ପ୍ରଡ଼କ୍ଟଟା କେତେ ହେଉଛି? 6। କିନ୍ତୁ 10 ବେସ୍, ଏଥିରେ ବେସ୍ କେତେ? 10, 1 0। ତାହେଲେ ଗୋଟେ 3 ଇଣ୍ଟୁ 2 6।
ଗୋଟେ ଡିଜିଟ୍ ଆସୁଛି ମାନେ ତୁମେ 6 ଲେଖିପାର ଏଠି। ଏବେ ଏଇ ଦୁଇଟାର ମିଶାଣ ଫଳ କେତେ ହେଉଛି? 6। ଏବେ 12 plus 3 how much? ହଁ, 15। ତାହେଲେ 156। ଠିକ୍ ଅଛି। ତାହେଲେ ଏହିପରି ଭାବରେ ତୁମେ 10 ଆଧାରକୁ ନେଇ ତା ଆଖପାଖ ସଂଖ୍ୟା ଗୁଡ଼ିକ ଇଜିଲି କରିପାରିବ। ତାହେଲେ ଏ ଟ୍ରିକ୍ସ ଆଉ ବେଶୀ କରିବା ନାହିଁ, ଯେହେତୁ ସମୟ ସାପେକ୍ଷ, ସେଥିପାଇଁ ଆମେ ଆମ ଟପିକକୁ ଯିବା। ଚାରି ଗଣିତ ପ୍ରକ୍ରିୟାର ଆଜି ଗୁଣନର ଧର୍ମ ବିଷୟରେ ପଢ଼ିବା। ଗୁଣନ ଧର୍ମ ଫାଷ୍ଟ ଗଣନ ସଂଖ୍ୟା ଶିଖିଗଲେ ସେଇ ଧର୍ମ ଗୁଡ଼ିକ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସବୁ ପାଇଁ ସେମ୍ ହେଲା। ପ୍ରଥମ ହେଉଛି ସମୃଦ୍ଧି ନିୟମ। ଗୁଣନର ସମୃଦ୍ଧି ନିୟମ। ଦୁଇରେ ହେଉଛି କ୍ରମ ବିନିମୟ ନିୟମ। ତିନିରେ ହେଉଛି ସହଯୋଗୀ ନିୟମ। ଚାରିରେ ହେଉଛି ଅଭେଦ ନିୟମ। ପାଞ୍ଚରେ ହେଉଛି ଏକ୍ସଟ୍ରା ଗୋଟେ ମିଶିଗଲା, ସେ ଯୋଗ ବିୟୋଗରେ ଯାହା ଥିଲା ତାଠୁ ଗୋଟେ ବଣ୍ଟନ ନିୟମ। ଏଇ ବଣ୍ଟନ ନିୟମ ସବୁ ଜାଗାରେ ପ୍ରୟୋଗ ଆମେ କରୁଛୁ। ବଣ୍ଟନ ନିୟମଟା ପରଫେକ୍ଟ ଜାଣିଥିଲେ ଆମର ସରଳ କରିବାର ସୁବିଧା ହୁଏ। ସରଳ କରିବାର ଗୋଟେ ପ୍ରୋସେସ୍ ଆମେ ବ୍ୟବହାର କରୁଛୁ, BODMAS। ମନେ ରଖିବା ପାଇଁ ବଦମାସ କହିବି। ବଦମାସ ଇଏ ହେଉଛି ବ୍ରାକେଟ୍, ଇଏ ହେଉଛି ଅଫ୍ର କାମ, ଡିରେ ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍। ଏଇ ସିଷ୍ଟମରେ ସରଳ କଲେ ସରଳଟା ସମ୍ପୂର୍ଣ୍ଣ ନିର୍ଭୁଲ ହୁଏ। ତାହେଲେ ଗୁଣନର ଧର୍ମ ଭିତରେ ଏ ବଣ୍ଟନ ପର୍ଯ୍ୟନ୍ତ ତ ଠିକ୍ ରହିଲା। ତାପରେ ଏ ବଦମାସ ନିୟମରେ ସବୁ ଯାକ ଆମର ଚାରି ଗଣିତ ପ୍ରକ୍ରିୟା ଅଛି। ତା ଭିତରେ ବନ୍ଧନୀ ବିଷୟରେ ମଧ୍ୟ ଧାରଣା ଅଛି। ବନ୍ଧନୀ ତମେ ମଧ୍ୟ ଜାଣିଛ, କି କି ବନ୍ଧନୀ ଅଛି? ରେଖା ବନ୍ଧନୀ, ରେଖା ବନ୍ଧନୀ, ତାପରେ ବ୍ରାକେଟ୍, ତାପରେ କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ଏଇସବୁର ମଧ୍ୟ ସିଷ୍ଟମେଟିକ୍ ଅଛି। ରେଖା ବନ୍ଧନୀ କାମ, ବ୍ରାକେଟ୍ରେ କାମ, କୁଟିଳ ବନ୍ଧନୀ କାମ, ତାପରେ ଶେଷରେ ବର୍ଗ ବନ୍ଧନୀ କାମ ମଧ୍ୟ କରାଯାଏ। ଏଇ ଯେଉଁ ପ୍ରୋସେସ୍ରେ ଗୁଣନରେ ଆସିଗଲେ ଆମେ ସବୁ ଯାକ ପାଇଗଲେ ହେଲା। ଏବେ ଏଇ ନିୟମ ଗୁଡ଼ିକ ତୁମେ ଜାଣିଥିବ। ଗଣନ ସଂଖ୍ୟା ଯଦି ନେଇଯିବା, A B belongs to N ହେଲେ A into B belongs to N ହେବ। ଆମେ ସଂକ୍ଷିପ୍ତ ମନେ ରଖିବା ଯେ ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ସର୍ବଦା ଗଣନ ସଂଖ୍ୟା ହେବ। ଓକେ, କ୍ରମ ବିନିମୟ ନିୟମ, ଏଇଟା ହେଉଛି ସମୃଦ୍ଧି ନିୟମ। କ୍ରମ ବିନିମୟ ନିୟମ କହୁଛି ଏ ବି ଯାହା ହେବ, ବି ଏ ତାହା ହେବ। ସହଯୋଗୀ ନିୟମ କ'ଣ କହେ ନା ଏ ଗୁଣନ ବି ସି ସହିତ ତିନିଟା ସଂଖ୍ୟା ଯଦି ନେଇଯିବା, ତାହେଲେ ବି ସି, ସରି, ଏ ବି ଗୁଣନ କରି ବ୍ରାକେଟ୍ ରଖ, ତା ସହିତ ସି ଗୁଣନ କଲେ ମଧ୍ୟ ତାହା ହେବ, କିମ୍ବା ବିକୁ ଅଲଗା ରଖି ଏ ଗୁଣନ ସି କଲେ ମଧ୍ୟ ତାହା ହେବ। ଏ ନିୟମକୁ କ'ଣ କୁହାଯାଏ? ସହଯୋଗୀ ନିୟମ। ତାପରେ ଆସିଲା ଅଭେଦ ନିୟମ। ଯେମିତି ଯୋଗାତ୍ମକ ଅଭେଦ ଥିଲା, ସେମିତି ଗୁଣାତ୍ମକ ଅଭେଦ ମଧ୍ୟ ଅଛି ବା ଗୁଣାତ୍ମକ ବିଲୋମୀ। ତମେ ୟା ପାଇଁ ସଂକ୍ଷେପ ମନେ ରଖ, ସଂକ୍ଷିପ୍ତ ଭାବରେ A into 1 is equal to A, ଏଇଟା ସବୁବେଳେ ସତ୍ୟ।
ଏକ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ସେହି ସଂଖ୍ୟା ହେବ। ଏଇଥିରୁ ଆମେ ପାଉଛେ, ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ଏକ ହୁଏ, ସେ ଦୁଇଟି ସଂଖ୍ୟା ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ କୁହାଯାଏ। ବୁଝିହେଲା କି ନାହିଁ? ଏବେ ଦେଖ, ଗୁଣାତ୍ମକ ବିଲୋମୀ କିଏ ନା ଇଏ। ଏଇ ଏଟା ସେପଟେ ଅଛି, ଏପଟେ ଆସିଲେ ହରଣ ହେଇଯିବ। ଏ ହରଣ ଏ is equal to 1 ହେବ। ଏକୁ ଏ ଦ୍ୱାରା ହରିଲେ ଏକ ହୁଏ। ତାହେଲେ ୟାକୁ ଯଦି ଆମେ ଲେଖିବା, ହରଣଟାକୁ ଗୁଣନ କଲେ ୟାର ବ୍ୟତିକ୍ରମ ଲେଖୁ ବା ଗୁଣାତ୍ମକ ବିଲୋମୀ ଲେଖୁ। ଲେଖିଲେ ଯାଏ ଏ ଏ କ୍ୟାନସେଲ ହୁଏ, ଆମକୁ ଏ ମିଳେ। ତାହେଲେ ଏଇ ଉଦାହରଣରୁ ଆମେ ଜାଣିପାରୁଛେ ଯେ ଗୋଟିଏ ସଂଖ୍ୟାର ଗଣନ ସଂଖ୍ୟାର ତାକୁ ବ୍ୟତିକ୍ରମ କହିଲେ ତାକୁ ୱାନ୍ ବିଭକ୍ତ କରିବା। ପରିମେୟ ସଂଖ୍ୟା ହେଲେ ତାକୁ ଲବ ହର ହେଇଯିବ, ହର ଲବ ହେଇଯିବ। ବହୁତ ଇଜି। ଯେଉଁ ଦୁଇଟି ସଂଖ୍ୟାର ଗୁଣାତ୍ମକ ବିଲୋମୀ ଗୁଣଫଳ ଏକ, ସେଇ ଦୁଇଟି ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ଆମେ କହୁ। ତାହେଲେ 5ର ଗୁଣାତ୍ମକ ବିଲୋମୀ କେତେ? 1/5। ୟେସ୍, ହଁ। ଏବେ ପରିମେୟ ସଂଖ୍ୟା ଗୋଟେ ଦେଖିବା। 3/7ର, 3 ବିଭକ୍ତ 7ର ଗୁଣାତ୍ମକ ବିଲୋମୀ କେତେ ହେବ? 3 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ ହେବ 7/3। ଏ ଗୁଣାତ୍ମକ ବିଲୋମୀ ସବୁ ଜାଗାରେ ନଥାଏ, ବ୍ୟତିକ୍ରମ ମଧ୍ୟ ଆମ ପାଠ୍ୟପୁସ୍ତକରେ ଦେଖାଯାଉଛି। ୟାର ବ୍ୟତିକ୍ରମ କେତେ, ସେ ସେମ୍ ଉତ୍ତର ହେବ। ତାହେଲେ ଆସ, ଆଉ ଗୋଟେ ଏଥିରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆମକୁ ମିଳେ, କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ନାହିଁ? ଏମିତି ଅଛି ତ ଥିବ। କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ଜାଣିଛ? ଦେଖ, 0 ସହିତ ଯଦି 1 ଗୁଣନ କରାଯାଏ, 0 ହୁଏ। ତାହେଲେ ସଂଖ୍ୟାଟା କିଏ ଆସିଲା? 0। 0ର ଗୁଣାତ୍ମକ ବିଲୋମୀ ନାହିଁ। ତାପରେ ଯଦି କହିବା 1ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 1 ନୁହେଁ। 1ର ଗୁଣାତ୍ମକ ବିଲୋମୀ ମଧ୍ୟ ତମେ ଜାଣି ରଖ, 1 ଏକା ହୁଏ। କିନ୍ତୁ ଅନ୍ୟ ଆଉ ସଂଖ୍ୟା ଯାହା ରହିଲା, ତାହା ତାର ଇନଭର୍ସ, ଇଂରାଜୀରେ ତାକୁ ଇନଭର୍ସ କୁହାଯାଏ, ଇନଭର୍ସ ହେଇଯାଏ। 1 ବିଭକ୍ତ କରିଦେଲେ ହେଇଯିବ ବା ପରିମେୟ ହେଲେ ଲବ ହର କରିବ, ହର ଲବ କରିବ। ଶେଷ ଯେଉଁ ନିୟମଟା ରହିଲା, ଏଇଟା ହେଉଛି ସବୁଠାରୁ ସୁନ୍ଦର, ଗଣିତ ପାଇଁ ସୁନ୍ଦର ହେଲା, ତୁମ ପାଇଁ ମଧ୍ୟ ସୁନ୍ଦର ହେବ। ଯେତେବେଳେ ବଣ୍ଟନ ନିୟମର ପ୍ରୟୋଗ ତୁମେ କରିବ, ସେତେବେଳେ ଦେଖ କେତେ ଇଜି ଆଉ କେତେ ସୁନ୍ଦର ନିୟମଟା ନା। ତିନିଟି ସଂଖ୍ୟା, ଗଣନ ସଂଖ୍ୟା ଆମେ ନେଇଯିବା। କିଏ କିଏ? ଏ, ବି, ସି। ଓକେ, ଏଇ ଏ ବି ସିକୁ ଆମେ ଏମିତି ଲେଖିବା, A into B plus C। ଏ କ'ଣ ହେବ ନା, ଏକୁ ଆଉ ଗୋଟେ ସଂଖ୍ୟାର ଦୁଇଟାକୁ ପାର୍ଟରେ ପରିଣତ କରିଦେଲେ ଏବଂ ଏଇ ଏ ଗୁଣନ ବି ହେବ, ଏର ଆନ୍ସର ଏ ଗୁଣନ ସି ହେବ ବା ସି ଏ। ଇଏ ହେଉଛି ତ ବଣ୍ଟନ ନିୟମ। ତୁମେ ସିମ୍ପଲି ଗୋଟେ ଉଦାହରଣ ଦେଖିଦିଅ। 9 ଇଣ୍ଟୁ 8 ତମେ ଜାଣିଛ କେତେ? 72। ଏ 9କୁ ରଖି ଯଦି 8କୁ ତମେ ଭାଙ୍ଗି ପାରିବ, କେତେ ଦୁଇଟି ସଂଖ୍ୟା କେତେ ପ୍ରକାର କରିପାରିବ? 5 3 8, 6 2 8, 7 1 8। ଆମେ ନେଇଯିବା 3 5, 3 plus 5 equal to 8। ବଣ୍ଟନ ନିୟମ କ'ଣ କରେ? 9 ସହିତ 3 ଗଣିବା, 3 9 27 ପ୍ଲସ୍ 5 9 45। ମିଶାଇ ଦେଖ, ଏ ଦୁଇଟା ସିଓର 72। ଭଲ କି ନାହିଁ? ଏଇପରି ଏ ଯେଉଁ ପ୍ଲସ୍ କରିବା ତାହା ନୁହେଁ, ଏଇଟା ବିୟୋଗ ପାଇଁ ମଧ୍ୟ ଆପ୍ଲିକେବଲ୍ ବଣ୍ଟନ ନିୟମଟା। ଦେଖ, ଏଇ ଯେଉଁ 9 ଇଣ୍ଟୁ 8 ଅଛି, ୟାକୁ ଆମେ ଲେଖିପାରିବା କି ନାହିଁ? 9 into 10 minus 2। 10 minus 2 ଆମକୁ କ'ଣ ସୂଚାଏ ନା 8। ତାହେଲେ ଏହାର ବଣ୍ଟନ ନିୟମ କରିଦିଅ। 9 ଦଶା 90 ମାଇନସ୍ 9 ଦୁଗୁଣ 18। 90ରୁ 18 ଗଲେ ବୋଧେ ସେ 72। ଠିକ୍ ଅଛି ନା? କେତେ ସୁନ୍ଦର। ତାହେଲେ ଆଜି ତମେ ଯେଉଁ ନିୟମ ଗୁଡ଼ିକ ଦେଖିଲ, ଏ ନିୟମ ଗୁଡ଼ିକ ଶିଖିଥିଲେ ତୁମର ଗଣିତ କରିବାର ଗୋଟେ ଆନନ୍ଦ ଲାଗିବ ଏବଂ ଯାହା କରିବ ତାହା ନିର୍ମୂଳ। ନିଜେ ଗୋଟେ ଗଣିତ କରିଛ ବୋଲି ଗର୍ବ ମନ ଅନୁଭବ କରିବ ଏବଂ ନିଜକୁ ଛୋଟ ବୋଲି ମନେ କରିବ ନାହିଁ। ଯାହାକୁ ମଧ୍ୟ ତାହାକୁ ତୁମେ ଚ୍ୟାଲେଞ୍ଜ କରି କରି କହିପାରିବ, "I am the best, ମୁଁ ଗୁଣନ କରିପାରେ।" Okay, thank you, bye bye.